ନମସ୍କାର ଦର୍ଶକ ବନ୍ଧୁ, କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ କଠିନ ପରିଶ୍ରମ କରିଥାନ୍ତି। ଖରା, ବର୍ଷା, ଶୀତ, କାକରକୁ ଖାତିରି ନକରି ନିଜ କର୍ତ୍ତବ୍ୟ ନିର୍ବାହ କରିଥାନ୍ତି। ତେବେ ଆମ ଚାଷୀ ଭାଇମାନେ କିଭଳି ତାଙ୍କ ଚାଷ କାର୍ଯ୍ୟରେ ଅଧିକରୁ ଅଧିକ ଉନ୍ନତି ଆଣିପାରିବେ, ସେଥିପାଇଁ ଆମ କାର୍ଯ୍ୟକ୍ରମର ଏକ ଛୋଟ ପ୍ରୟାସ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର କୃଷି ଖବର ଏବଂ ତାପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ସୁଆଁ ମଞ୍ଜିବୁଣା ଯନ୍ତ୍ର କ୍ଷେତ୍ର ପ୍ରଦର୍ଶନ, ସମନ୍ୱିତ କୃଷି, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ହରଡ଼ କିସମ ଆଶା ଓ ମାରୁତି, ବଳଦଟଣା ଜମି କାଦୁଅ କରିବା ଯନ୍ତ୍ର, କୃଷକ ନାମ ପଞ୍ଜୀକରଣ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ଟ୍ରାକ୍ଟର ଚାଳିତ ସୁଆଁ ମଞ୍ଜି ବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଯୋଗ ଦେଇଥିଲେ। ଏହି ଯନ୍ତ୍ର ବ୍ୟବହାର କରି ଏକ ଘଣ୍ଟାରେ 1 ଏକର ଜମିରେ ଧାଡ଼ିରେ ସୁଆଁ ବୁଣା ଯାଇପାରୁଛି। ମିଲେଟ୍ ମିଶନ, ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର, କୃଷି ଗବେଷଣା ଉପକେନ୍ଦ୍ର, କୃଷି ବିଭାଗ ଏବଂ ଓମ୍ବାସଡି ସହଯୋଗରେ ଏହି କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇଥିଲା। ଓୟୁଏଟିର ଗବେଷଣା ଅଧ୍ୟକ୍ଷ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଓ ଅନ୍ୟ ବିଶେଷଜ୍ଞମାନେ କାର୍ଯ୍ୟକ୍ରମରେ ଯୋଗଦେଇ କୃଷକମାନଙ୍କୁ ବିଭିନ୍ନ ବିଷୟରେ ଅବଗତ କରାଇଥିଲେ। ଆମ ରାଜ୍ୟରେ ସାଧାରଣତଃ ସୁଆଁ, ଜହ୍ନା, ମାଣ୍ଡିଆ ଓ ବାଜରା ଆଦି କ୍ଷୁଦ୍ର ଶସ୍ୟ ଚାଷ କରାଯାଏ। ତେଣୁ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷୀ ଭାଇମାନେ ଏହାକୁ ଚାଷ କଲେ ନିଶ୍ଚୟ ଅଧିକ ଆୟ କରିପାରିବେ।
ବିଶ୍ୱବିଦ୍ୟାଳୟ ତରଫରୁ ଟ୍ରାକ୍ଟର ଚାଳିତ 9 ଧାଡ଼ିଆ ସୁଆଁ ମଞ୍ଜି ବୁଣା ଯନ୍ତ୍ରର ଆଜି ଏଠି ପ୍ରଥମ ଥର ପାଇଁ ଆମର ଏହି ବାଲିଶଙ୍କରା ବ୍ଲକରେ କ୍ଷେତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏହି ଯନ୍ତ୍ର ସାହାଯ୍ୟରେ ଆମେ ଏକର ପିଛା 4 କିଲୋ ମଞ୍ଜି ବୁଣିପାରିବା। ଟ୍ରାକ୍ଟର ଏବଂ ମଞ୍ଜି ବୁଣା ଯନ୍ତ୍ରର ମୂଲ୍ୟକୁ ହିସାବକୁ ନେଇ ଦେଖିଲେ ଏକ ଘଣ୍ଟାକୁ ପାଖାପାଖି 1500ରୁ 1800 ଟଙ୍କା ମଧ୍ୟରେ ତା'ର ମୂଲ୍ୟ ଆସିବ, ଯାହାଦ୍ୱାରା କି ଚାଷୀ ଭାଇମାନେ ଯେଉଁ ସାଧାରଣ ପ୍ରକାରେ ଧାଡ଼ିରେ ବୁଣା କରିବା ପାଇଁ ଯେଉଁ ଖର୍ଚ୍ଚ କରୁଥିଲେ ତା'ର ଅଧା ଖର୍ଚ୍ଚରେ ଏବଂ ବିନା ପରିଶ୍ରମରେ ଏବଂ ମାତ୍ର ଏକ ଘଣ୍ଟାରେ 1 ଏକର ବୁଣିପାରିବେ।
ସମନ୍ୱିତ କୃଷି ଆଧୁନିକ କୃଷିର ଏକ ନୂଆ ଦିଗ। ଏହାଦ୍ୱାରା କୃଷକମାନେ ଅଧିକ ଲାଭବାନ ହୋଇଥାନ୍ତି। ତେଣୁ ଏହି ପଦ୍ଧତିକୁ ଆପଣେଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। କମ୍ ଚାଷ ଜମି ଥିଲେ ଜମିରେ ଏକ କୃଷି ପୋଖରୀ ଖୋଳି ମାଛ ଚାଷ କରିବା ସହିତ ପୋଖରୀ ହୁଡ଼ାରେ ଅମୃତଭଣ୍ଡା ଓ ପିଜୁଳି ଆଦି ଗଛ ଲଗାନ୍ତୁ। ସେହିପରି ଶାଗ, ଧନିଆ, କାକୁଡ଼ି, ମୂଳା ଓ ଗାଜର ଆଦି ଅନ୍ୟାନ୍ୟ ଫସଲ ଲଗାଇ କୃଷକମାନେ ଭଲ ଆୟ କରିପାରିବେ। କମ୍ ଦିନରେ ଏହି ଫସଲରୁ ଆୟ ମିଳିବ। ସେହିପରି ପୋଖରୀରେ ମାଛ ଚାଷ କରିବା ସହିତ ବତକ ପାଳନ କରିବା ଦ୍ୱାରା ମଧ୍ୟ କୃଷକମାନେ ନିଜର ଆୟ ବୃଦ୍ଧି କରିପାରିବେ। ଜଳସେଚନ ସୁବିଧା ମିଳୁଥିବାରୁ କୃଷକମାନେ ବର୍ଷର ସବୁ ସମୟରେ ନାନା ପ୍ରକାର ଫସଲ ଚାଷ କରି କିଛି ଅର୍ଥ ଆୟ କରିପାରିବେ।
ଯେଉଁ ସମନ୍ୱିତ ଚାଷ କରିବା ଆମର ଜିଲ୍ଲା ପାଇଁ, ତା ସହିତ ଆମେ ମାଛ ଚାଷ କରିବା, ତା ସହିତ ଆମେ ହର୍ଟିକଲଚର ଉଦ୍ୟାନ ବିଭାଗ ଚାଷ କରିପାରିବା, ତା ସହିତ ଆମେ ପରିବା ବି ଚାଷ କରିପାରିବା। ଆଗ ତ ମେନ୍ ହେଲା ଆମର ମାଛ ଚାଷ କରିପାରିବା, ଯାହାଦ୍ୱାରା ଆମେ ଅଧିକ ପ୍ରଫିଟ୍ ପାଇପାରିବା। ଆମେ ପରମାନେଣ୍ଟ ପେରିନିଆଲ ଗଛ ଲଗାଇ ପାରିବା, ଯେମିତି ଆମର ପିଜୁଳି ଗଛ, ତାପରେ ଆମର ଭଣ୍ଡା ଗଛ ବର୍ଷିକିଆ ଲଗାଇ ପାରିବା। ଲତା ଜାତୀୟ ଯେତିକି ଫସଲ ଅଛି ସାଇଡ଼ରେ, ବନ୍ଧ ସାଇଡ଼ରେ ଲଗାଇ ପାରିବା, ଯାହାଦ୍ୱାରା ଚାଷୀମାନେ ଭଲ ଲାଭ ପାଇପାରିବେ।
ଆମ କୃଷି କ୍ଷେତ୍ରରେ ମହିଳାମାନେ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ମଞ୍ଜୁଳା ବେହେରା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଢଙ୍ଗପଡ଼ାରେ ତାଙ୍କର ଘର। ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିବା ବେଳେ ଏବେ ହର୍ଷ ଟ୍ରଷ୍ଟ ଭଳି ସ୍ୱେଚ୍ଛାସେବୀ ସଂସ୍ଥାର ସହାୟତା ପାଇ ନାନା ପ୍ରକାର ଫସଲ ଚାଷ କରୁଛନ୍ତି। ଟମାଟୋ, କୋବି, ବିନ୍ସ, ଝୁଡ଼ଙ୍ଗ ଓ କୁନ୍ଦୁରି ଆଦି ସେ ଫସଲ ଏବେ ଚାଷ କରୁଛନ୍ତି। ଟ୍ରଷ୍ଟ ପକ୍ଷରୁ ଏଥିପାଇଁ ମଞ୍ଜି, ସାର ଓ ଔଷଧ ଯୋଗାଇ ଦିଆଯାଇଛି। ସେହିପରି ବିଭିନ୍ନ ଫସଲ ଚାଷ ପାଇଁ ସଂସ୍ଥା ପକ୍ଷରୁ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି।
ଛେଳି ଓ କୁକୁଡ଼ା ପାଳନ ପାଇଁ ମଧ୍ୟ ସହାୟତା ଦିଆଯାଉଛି। ତେଣୁ ଚାଷବାସ କ୍ଷେତ୍ରରେ ଏବେ ସେ ଅଧିକ ଲାଭବାନ ହେଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଆମେ ଆଗରୁ ଅଳ୍ପ ଅଳ୍ପ ଚାଷ କରୁଥିଲୁ, ଏବେ ହସ୍ତ ସାହାଯ୍ୟ କରିବାରୁ ଅଧିକ ଅଧିକ ଚାଷ କରୁଛୁ। ମଞ୍ଜି, ଔଷଧ, ବିହନ, ଔଷଧ ସବୁ ଯାକ ଦେଉଛନ୍ତି ଆମକୁ, ଟ୍ରେନିଂ ମାନଙ୍କୁ ଡାକୁଛନ୍ତି, ଆମକୁ ଶିଖାଉଛନ୍ତି। କୋବି ଲଗେଇଛୁ, ମକା ଲଗେଇଛୁ, ବାଇଗଣ ଲଗେଇଛୁ, ବିନ୍ସ ଲଗେଇଛୁ, ଟମାଟୋ ଲଗେଇଛୁ, କୁନ୍ଦୁରୁ ଲଗେଇଛୁ, ଅନେକ ପ୍ରକାର ଚାଷ ଟିକେ ଟିକେ କରୁଛୁ। ଆମେ ଚାଷ କରିକି 2 ପଇସା ରୋଜଗାର କରି ବହୁତ ଖୁସିରେ ଅଛୁ ଆଜ୍ଞା। ପିଲାମାନେ ପାଠ ସାଠ ପଢ଼ିଲେ, ଦୋକାନ ଗୋଟେ ଖୋଲିଲୁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ତଥା ଡେରିରେ ଅମଳ ହେଉଥିବା ହରଡ଼ କିସମ ଆଶା ଓ ମାରୁତି। ତଳି ରୋଇବା ପୂର୍ବରୁ ଜମି କାଦୁଅ କରିବା ପାଇଁ ବଳଦଟଣା ଜମି କାଦୁଅ କରିବା ଯନ୍ତ୍ର। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏହା ଏକ ଉପଯୋଗୀ କୃଷି ଉପକରଣ। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟରେ କୃଷକମାନଙ୍କର ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ଚାଷୀ ଭାଇମାନେ ନିଜର ସମସ୍ତ କାଗଜାତ ଦାଖଲ କରି ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। 2022-23 ଆର୍ଥିକ ବର୍ଷରେ ଏହା 6,00,068 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 28 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ଭଦ୍ରକ 27 ଓ 33, ବରଗଡ଼ 26 ଓ 31 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଆମ୍ବ, କାଜୁ, ଅମୃତଭଣ୍ଡା ଆଦି ଫଳଚାରା ଲଗାଇବା ପାଇଁ ଏବେ ଉପଯୁକ୍ତ ସମୟ। ଏକର ପ୍ରତି 70ରୁ 80ଟି କାଜୁ ଗଛ ଲଗାନ୍ତୁ। ଆମ୍ବ ଚାଷ ପାଇଁ ଶାଖା ନଥିବା କଲମୀ ଚାରା ସଂଗ୍ରହ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଅନୁସାରେ ଏବେଠାରୁ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ। ବଜାର ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଖାରୁର ବଜାର ଦର: ବେତନଟିରେ କଖାରୁ କ୍ୱିଣ୍ଟାଲ ପ୍ରତି 1000ରୁ 1500 ଟଙ୍କା ଦରରେ ମିଳୁଛି। ଭଦ୍ରକରେ ଏହି ଦର 1200ରୁ 1300 ଟଙ୍କା ଥିବାବେଳେ ସର୍ଗିପାଲିରେ 1200ରୁ 1500 ଟଙ୍କା ରହିଛି। ତେବେ ହିନ୍ଦୋଳରେ କଖାରୁ କ୍ୱିଣ୍ଟାଲ ପିଛା 1300ରୁ 1500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ଛେଳିପାଳନ ଏକ ଲାଭଜନକ ବ୍ୟବସାୟ। ଯେଉଁମାନେ ଛେଳିପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଛେଳିମାନଙ୍କ ପାଇଁ ବାସସ୍ଥାନ, ସେମାନଙ୍କର ଖାଦ୍ୟ ଏବଂ ସେମାନଙ୍କ ରୋଗ ପ୍ରତିକାର ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ତେଣୁ ଚାଷୀ ଭାଇମାନେ କିଭଳି ଛେଳି ପାଳନ କରିବେ, ଚାଲନ୍ତୁ ସେ ବିଷୟରେ ଆଜି ଜାଣିବା।
ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଛେଳି ପାଳନକୁ ନିଜର ବୃତ୍ତି ଭାବରେ ଆଦରିକି ସେଥିରୁ ବେଶ ଦୁଇ ପଇସା ଲାଭ ପାଇବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଯେମିତିକି ପ୍ରଥମରେ ଆସିବ ସେମାନେ କେମିତି ରହିବେ, ତାଙ୍କର ଘର। ଦ୍ୱିତୀୟରେ ଆସିବ ସେମାନେ କ'ଣ ଖାଇବେ ବା ତାଙ୍କର କେମିତି ସୁଷମ ଖାଦ୍ୟ ଆମେ ତାଙ୍କୁ ଯୋଗାଇ ଦେଇପାରିବା। ନେକ୍ସଟ ହେଉଛି ଆମେ ତାଙ୍କର ରୋଗ ପରିଚାଳନା ମଧ୍ୟ ତା ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏଇ ଯେଉଁ ତିନି ଚାରିଟା ଦିଗ ରହିଛି, ଆମେ ଗୋଟିଏ ଗୋଟିଏ ଦିଗକୁ ଯିବା।
ପ୍ରଥମେ ହେଉଛି ଆମେ ଛେଳିର ଘର ଉପରେ ଆଲୋଚନା କରିବା। ଆମର ଯେଉଁ ସିଷ୍ଟମରେ ଆମେ ସାଧାରଣତଃ ଭାଡ଼ିଆ କରିକି ଯଦି ଛେଳି ଘର ତିଆରି କରୁଛେ, ତାହେଲେ ଛେଳିମାନଙ୍କର ଜେନେରାଲି ସେମାନେ କ'ଣ ହୁଏ ନା ପାଣି ତାଙ୍କ ପାଇଁ ବହୁତ ଅସୁବିଧା। ପାଣି ଯଦି ତାଙ୍କୁ ଓଦା ଜାଗା ଯଦି ରହେ, ତାହେଲେ ସେମାନଙ୍କର ରୋଗ ହେବାର ବହୁତ ଚାନ୍ସ ଥାଏ ଏବଂ ସେମାନେ ଠିକ୍ ଭାବରେ ବଢ଼ନ୍ତି ନାହିଁ। ସେଥିପାଇଁ ଭାଡ଼ିଆ ସିଷ୍ଟମରେ ଆମର ଘର ଗୁଡ଼ିକ ହେବା ଦରକାର ଏବଂ ଗୋଟିଏ ଛେଳିକି ସର୍ବନିମ୍ନ 10 ବର୍ଗ ଫୁଟ ଜାଗା ଦରକାର ପଡ଼େ ଏବଂ ଗୋଟିଏ ଛେଳି ଛୁଆକୁ 5 ବର୍ଗ ଫୁଟର ଜାଗା ଦରକାର ପଡ଼ିପାରେ। ଏବଂ ଯେତେବେଳେ ଆମେ ଗୁହାଳଟି କରିବା, ପୂର୍ବ ପଶ୍ଚିମ ଦିଗ କରି କରିବା, ଯେମିତିକି ବାୟୁ ଚଳାଚଳ ଠିକ୍ ଭାବରେ ହେଉଥିବ ଏବଂ ତା ଭିତରେ ଦୁର୍ଗନ୍ଧ କିଛି ରହୁନଥିବ। ଝରକା ଠିକ୍ ଭାବରେ ଆମେ ସାମ୍ନାସାମ୍ନି ଝରକା ମଧ୍ୟ କରିବା ଦରକାର। ଆଉ ଭାଡ଼ିଆ ଉପରେ ସେମାନେ ଯେତେବେଳେ ରହିବେ, ତାଙ୍କର ଯେଉଁ ଝାଡ଼ା ପରିସ୍ରା ସେଗୁଡ଼ାକ ପ୍ରତ୍ୟେକ ଦିନ ଆମେ ତଳୁ କ୍ଲିନ୍ କରିଦେବା ଦରକାର। ଆଉ ଛେଳି ଗୁହାଳ ଭିତରେ ଯେତେ ଆମୋନିଆ ସ୍ମେଲ୍ ହେବନି ବା ଯେତେ ଆମେ ତାକୁ ସଫା ରଖିପାରିବା, ଛେଳିମାନଙ୍କର ବୃଦ୍ଧି ସେତିକି ହେବ। ତ ଇଏ ଗଲା ଘର କଥା। ଦ୍ୱିତୀୟରେ ଆସୁଛି ତାଙ୍କର ଖାଦ୍ୟ। ଯେ ଆପଣମାନେ ଚରା ଉପରେ ତ ନିଶ୍ଚିତ ନିର୍ଭର କରିବେ, କାହିଁକିନା ସେ ଦେଖାଯାଇଛି ଯେ ଯଦି 18 କେଜି ଡାଳପତ୍ର ଗୋଟେ ଛେଳି ଚରିକି ଆସୁଛି, ତାହେଲେ ସେଟା 1 କେଜି ମାଂସକୁ କନଭର୍ଟ ହେଉଛି। ଏଇଟା ହେଉଛି ତା'ର ମୁଖ୍ୟ ଖାଦ୍ୟ। ତା ସହିତ ଆପଣ 100 ଗ୍ରାମ ତାକୁ ଯଦି ସୁଷମ ଖାଦ୍ୟ ଘରେ ତାକୁ ଆପଣ ଖାଇବାକୁ ଦେବେ ଦିନ ଯାକରେ, ତାହେଲେ ମଧ୍ୟ ସେମାନେ ଅଧିକ ସକାଳେ 100 ଗ୍ରାମ ଏବଂ ସନ୍ଧ୍ୟାବେଳେ 100 ଗ୍ରାମ, ଏମିତିକି 200 ଗ୍ରାମ ଯଦି ଖାଦ୍ୟ ସୁଷମ ଖାଦ୍ୟ ଦେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯାହା ନର୍ମାଲ ଗ୍ରୋଥ୍ ରହିଥାନ୍ତା ତାଠୁ ଅଧିକ ଗ୍ରୋଥ୍ ରହିବ। ଏ ଯେଉଁ ଖାଦ୍ୟ କ'ଣ ଦେବେ ତା ଉପରେ ମଧ୍ୟ ଟିକେ ଆମେ ଆଲୋଚନା କରିପାରିବା। ଯେମିତିକି ଆପଣ ନିଜେ ଘର ଭିତରେ ତିଆରି କରିପାରିବେ। ଶୁଖିଲା ଭାବରେ ଖାଦ୍ୟ ଗୁଡ଼ିକ ଆପଣ ତିଆରି କରିବାକୁ ପଡ଼ିବ। ଗୋଟେ ଯଦି 100 କେଜିର ଆପଣ ଦାନା ପ୍ରସ୍ତୁତ କରୁଛନ୍ତି ଛେଳିମାନଙ୍କ ପାଇଁ, ଗୋଟେ 100 କେଜି ଓଜନ ଯଦି ଆପଣ କରୁଛନ୍ତି ଦାନା, ତାହେଲେ ମକା, ଚାଉଳ ଗୁଣ୍ଡ ଏସବୁକୁ ଯଦି ଆଉ ରହିଲା ବାଜରା, ଯେତେ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ, ତାକୁ 70 କେଜି ଆପଣ ନିଅନ୍ତୁ। ଆଉ ତା ସହିତ ଆପଣ କିଛି ପୁଷ୍ଟିସାର, ଯେଉଁଟା ଚୁନି କହୁଛେ ଆମେ, ମୁଗ ଚୁନି, ବିରି ଚୁନି ବା ମୁଗ ଗୁଣ୍ଡ, ଏସବୁ ମିଶିକି ଆପଣଙ୍କର 10ରୁ 15 କେଜି, ଏମିତି ହେଇକି 85 କେଜି ହେଲା। ଏବଂ ଆଉ 10 କେଜି ଆପଣ ପିଡ଼ିଆ ଦେବେ, ବାଦାମ ପିଡ଼ିଆ, ଆପଣଙ୍କର ସୂର୍ଯ୍ୟମୁଖୀ ପିଡ଼ିଆ ମିଳୁଛି, ଇଏ ଆପଣଙ୍କର ଯେଉଁ ରାଶି ପିଡ଼ିଆ ମିଳୁଛି, ଏମିତି ବିଭିନ୍ନ ପିଡ଼ିଆ ବି ମାର୍କେଟରେ ମିଳୁଛି। ସିଏ 10 କେଜି ହେଇକି 95 କେଜି। ବାକି ରହିଲା ମିନେରାଲ ମିକ୍ସଚର, ତା ଭିତରେ ଆପଣ 2 କେଜି କରିପାରିବେ ଏବଂ ଲୁଣ 1 କେଜି କରିପାରିବେ, ଯେଉଁଟାକି 200 ଗ୍ରାମ ପ୍ରତ୍ୟେକ ଦିନ ଦେବେ, ତାମାନେ ଛେଳିମାନଙ୍କର ବୃଦ୍ଧି ମଧ୍ୟ ଅଧିକ ହେବ। ଏବଂ ଆଉ ଗୋଟିଏ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ କହୁଛେ ରୋଗ ପରିଚାଳନା। ରୋଗ ପରିଚାଳନା ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଆମର ଯେତେ ସବୁ ରୋଗ ରହିଛି, ତା ପାଇଁ ଯେଉଁଟା ସବୁଠୁ ଡେଞ୍ଜରସ୍ ରୋଗ ବା ବହୁତ କ୍ଷତି ଘଟାଏ ଛେଳିମାନଙ୍କର, ସେ ରୋଗ ପାଇଁ ଟୀକା ଗୁଡ଼ିକ ସବୁ ଆମର ସରକାରୀ ଡାକ୍ତରଖାନା ମାନଙ୍କରେ ରହୁଛି, ଆଭେଲେବୁଲ୍ ରହୁଛି। ତେଣୁ ଆପଣମାନେ ବର୍ଷରେ 2-3 ଥର ଅନ୍ୟୁନ ଭାବରେ କିଛି ଟୀକା ଗୁଡ଼ିକ ଛେଳିକି ଠିକ୍ ସମୟରେ ଦେଇଦିଅନ୍ତୁ। ଯେମିତିକି ପ୍ରଥମ କଥା କହିବି ମୁଁ PPR। ବର୍ତ୍ତମାନ PPR EP programme ଚାଲିଛି ସରକାରଙ୍କର, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ PPR ରୋଗକୁ ନିରାକରଣ କରିବା ପାଇଁ, PPR ବା ଛେଳି ମଡ଼କ ରୋଗକୁ ନିରାକରଣ କରିବା ପାଇଁ ଟୀକା ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ମାଗଣା ଭାବରେ ଏଇ ଟୀକାଟି ଦିଆଯାଉଛି, ଯେଉଁଠିକି ଆପଣ ଆପଣଙ୍କର ଆଧାର କାର୍ଡ଼ ଆଉ ଯେଉଁ ଡାଟା, ଆପଣଙ୍କର ସବୁ ବିଭିନ୍ନ ଡାଟା ଗୁଡ଼ିକ ଆପଣଙ୍କର ନିଆହେଉଛି ଏବଂ ଅପଲୋଡ଼ିଂ କରାଯାଉଛି। ଏଇଟାର ମଧ୍ୟ ଫାଇଦା ନିଅନ୍ତୁ ଚାଷୀ ଭାଇ ଭଉଣୀମାନେ, ସମ୍ପୂର୍ଣ୍ଣ ମାଗଣା ଭାବରେ PPR ଟୀକାଟି ଆପଣ ଦିଅନ୍ତୁ। ଛେଳି ମଡ଼କ ବା PPR ୟୁଜ୍ରେ ଗୋଟେ ଭୂତାଣୁଜନିତ ରୋଗ, ଯେଉଁ ରୋଗଟି ହେଲେ ଛେଳି 100ଟା ଛେଳି ଯଦି ଥିବେ, ସେଥିରୁ 90ରୁ ଅଧିକ ଛେଳି ମରିଯାଆନ୍ତି। ତେଣୁ ଏଇଟା ବର୍ଷରେ ଅନ୍ୟୁନ 2 ଥର PPR ଟୀକାଟି ଆପଣମାନେ ଦିଅନ୍ତୁ। ଠିକ୍ ସେମିତି ଛେଳି ବସନ୍ତ ବା ଗୋଟ୍ ପକ୍ସ ପାଇଁ ମଧ୍ୟ ଟୀକା ରହିଛି, ଯେଉଁଟାକି ୟୁଜର୍ସ ଚାର୍ଜ ପଡ଼ୁଛି, ସେଇଟାକୁ ମଧ୍ୟ ଆପଣ ଦିଅନ୍ତୁ। ଫାଟୁଆ ପାଇଁ ମଧ୍ୟ ଦିଅନ୍ତୁ, ଗଳାଫୁଲା ପାଇଁ ମଧ୍ୟ ଦିଅନ୍ତୁ। ଏମିତି ଯାହା ଯାହା ଛେଳିମାନଙ୍କର ଟୀକା ସବୁ ଆଭେଲେବଲ୍ ରହୁଛି। ଆଉ ଗୋଟେ ରୋଗ ରହୁଛି ଛେଳିମାନଙ୍କର ଏଣ୍ଟେରୋଟକ୍ସିମିଆ ବୋଲିକି ବା ଆନ୍ତ୍ରିକ ଜ୍ୱର ଆମେ ଯେଉଁଟା କହୁଛେ, ସେଥିପାଇଁ ମଧ୍ୟ ଟୀକା ସବୁ ହସ୍ପିଟାଲରେ ଆଭେଲେବଲ୍ ରହିଛି, ସେଥିପାଇଁ ଟୀକା ଗୁଡ଼ିକ ଦିଅନ୍ତୁ। ଆଉ ଯଦି ଠିକ୍ ସମୟରେ ଆପଣ ଟୀକା ଦେବେ, ଦୁଇଟା ଜିନିଷ ଆପଣ ମନେ ରଖିବେ। ଗୋଟେ ଏଇ ଜୁନ୍ ମାସରେ ରଜ ସମୟରେ ଗୋଟେ ଟୀକା ଦିଆଯାଏ, ଆଉ ଗୋଟେ ଦଶହରା ସମୟରେ ଗୋଟେ ଟୀକା ଦିଆଯାଏ। ଏଇ ଦୁଇଟା ବର୍ଷରେ ଦୁଇଥର ଯଦି ଆପଣମାନେ ଟୀକା ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଛେଳିକି ସେ ଯେଉଁ ଭୂତାଣୁଜନିତ ରୋଗ, ଜୀବାଣୁଜନିତ ରୋଗ, ସେଥିରୁ ରକ୍ଷା କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର କୃମିନାଶନ ଔଷଧ। ଆପଣ ଏବେ ଦେଖିବେ ବର୍ଷା ଦିନ ବର୍ତ୍ତମାନ ଚାଲିଛି। ଏ ବର୍ଷା ଦିନେ ସାଧାରଣତଃ କୃମି ଲୋଡ଼ ଅଧିକ ରହେ, ପାରାସାଇଟିକ୍ ଡିଜିଜ୍ ବହୁତ ହେବାର ଚାନ୍ସ ଥାଏ। ତେଣୁ ମିନିମମ୍ ଭାବରେ ଆପଣ କୃମି ଔଷଧଟି ବର୍ଷରେ 2ରୁ 3 ଥର ଦେବେ। କୃମି ଔଷଧ ଦେବାର ସମୟ ହେଉଛି ଯେତେବେଳେ ସେମାନେ ଛୁଆ ଜନ୍ମ କରିସାରିଥିବେ, ସେଇଟା ହେଉଛି ପ୍ରକୃଷ୍ଟ ସମୟ। ଯଦି ଗର୍ଭରେ ଥାଆନ୍ତି ମଧ୍ୟ ସେହି ସମୟରେ କିଛି ସେଫ୍ କୃମି ବଟିକା ରହିଛି, ତାକୁ ଯେମିତି ହେଲେ ଆପଣ ବର୍ଷରେ 2ରୁ 3 ଥର କୃମିନାଶନ ଔଷଧ ମଧ୍ୟ ଦିଅନ୍ତୁ। ତାହେଲେ ଏଇସବୁ ଦିଗ ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତା'ର ଘର, ଖାଦ୍ୟ, ତାପରେ ରହିଲା ତାର ରୋଗ ପରିଚାଳନା। ଏସବୁ ଜିନିଷକୁ ଯଦି ଆପଣମାନେ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଛେଳି ପାଳନ ଏକ ଲାଭଜନକ ବ୍ୟବସାୟରେ ପରିଣତ ଆପଣ କରିପାରିବେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବଜାରରେ ଛତୁର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଆମ ଚାଷୀ ଭାଇମାନେ ଏହି ଚାଷ କରିବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଏହା ପାଳ ଛତୁ ଚାଷ ପାଇଁ ବେଶ ଉତ୍କୃଷ୍ଟ ସମୟ। ତେବେ ଆମ ଚାଷୀ ଭାଇମାନେ କିଭଳି ପାଳ ଛତୁ ଚାଷ କରିବେ, ଚାଲନ୍ତୁ ସେ ବିଷୟରେ ଆଜି ଜାଣିବା।
ପାଳଛତୁ ଚାଷ ପାଇଁ ଆଗ କ'ଣ କ'ଣ ଜିନିଷ ଦରକାର ଆପଣମାନେ ଜାଣି ରଖନ୍ତୁ। ପ୍ରଥମତଃ ହେଉଛି ଛତୁ ମଞ୍ଜି ଦରକାର। ଉନ୍ନତ କିସମର ଛତୁ ଆପଣ ମଞ୍ଜି ଯେଉଁ ଜାଗାରୁ ଆଣିବେ, ସାର୍ଟିଫାଏଡ଼୍ ଜାଗାରୁ ଆଣିବେ। ତାପରେ ଦ୍ୱିତୀୟତଃ ହେଉଛି ଆପଣଙ୍କର ନଡ଼ା ଦରକାର। ନଡ଼ା 10ରୁ 12 କିଲୋ ନଡ଼ା ଦରକାର ଗୋଟେ ବେଡ଼୍ ପାଇଁ। ଆପଣଙ୍କର ବେସନ କିମ୍ବା ଡାଲି ଗୁଣ୍ଡ କିମ୍ବା ଆପଣଙ୍କର ଚୋକଡ଼ ମିଶାଇକି ସେଇଟା 200 ଗ୍ରାମ ଆପଣଙ୍କ ଗୋଟେ ବେଡ଼୍ ପାଇଁ ଦରକାର। 1 ମିଟର ସ୍କୋୟାର ଧଳା ପଲିଥିନ୍ ଦରକାର। ଏଇସବୁ ଜିନିଷ ହେଉଛି ଅତ୍ୟାବଶ୍ୟକ ଜିନିଷ। ତା ବାଦ ଆପଣଙ୍କର ଗୋଟେ ଚାଳ ଘର ଦରକାର କିମ୍ବା ଗୋଟେ ଛାଇଯୁକ୍ତ ଗୋଟେ ଘର ଦରକାର, ବାହାରେ ବି ଆପଣ କରିପାରିବେ। ତାପରେ ଗୋଟେ ସ୍ପ୍ରେୟର ଦରକାର, ପାଣି ଟାଙ୍କି ଦରକାର। ଏସବୁ ଜିନିଷ ଆପଣଙ୍କ ଦରକାର। ପ୍ରଥମେ ଆମେ ପାଳ ଛତୁ ଚାଷ ପାଇଁ ଯେଉଁ ତାପମାତ୍ରା ଆପଣଙ୍କର ଆବଶ୍ୟକ ହେଉଛି, ଯେଉଁ ଜଳବାୟୁ ଦରକାର ହେଉଛି, ତାପମାତ୍ରା ହେଉଛି ଆପଣଙ୍କର 25ରୁ 35 ଡିଗ୍ରୀ ଟେମ୍ପରେଚର, ହ୍ୟୁମିଡ଼ିଟି ବା ଆର୍ଦ୍ରତା ହେଉଛି 85ରୁ 90%। ଏସବୁ ଜିନିଷ ଗୁଡ଼ା ଦରକାର। ଆଉ 1000 ଲୁମେନ୍ ଆପଣଙ୍କର ଆଲୋକ ଦରକାର। ଯେକୌଣସି ଗୋଟେ ଚାଳ ଘରରେ ଯଦି ଝରକା ଖାଲି ଖୋଲା ଥିବ, ଯେତିକି ଆଲୋକ ଚଳାଚଳ ହେଉଥିବ ସେତିକି ଆପଣଙ୍କ ପାଇଁ ଅତ୍ୟନ୍ତ ଦରକାର। ତ ଆପଣଙ୍କ ପାଇଁ ଯେଉଁ ପାଳ ଛତୁ ଚାଷ କେମିତି କରିବେ? ପ୍ରଥମେ ଆପଣଙ୍କର 10ରୁ 12 କିଲୋ ଶୁଖିଲା ନଡ଼ା ନେବେ। ନଡ଼ାକୁ ଆପଣଙ୍କର ଭଲ ଭାବରେ ସାଇଜ୍ 1.5 ଫୁଟ କିମ୍ବା 1 ଫୁଟ ସାଇଜ୍ର କାଟିଦେବେ। କାଟି ସାରିଲା ପରେ ତାକୁ ନେଇକି ପାଣିରେ ବତୁରେଇବେ। ପାଣିରେ ବତୁରି ସାରିଲା ପରେ ସେଥିରୁ ପାଣିରୁ କାଢ଼ି ଆଣିବେ। କାଢ଼ି ଆଣି ସାରିଲା ପରେ ସେଇଟାକୁ ଆପଣଙ୍କର ହାତ ପାପୁଲିରେ ଚେପୁଡ଼ିବେ। ଯଦି ସେଥିରେ 65% ପାଣି ରହୁଛି, ତାହେଲେ ସେଇଟା ଆପଣଙ୍କ ପାଇଁ ଛତୁ ଚାଷ କରିବା ପାଇଁ ଆମେ ନେଇଯିବା। ଭାଡ଼ି ଆଗରୁ ନିର୍ମିତ ହୋଇଥିବା ଦରକାର। ସେଇ ଭାଡ଼ି ଉପରେ ଆମେ ଉତ୍ତର ଦକ୍ଷିଣ ଦିଗରେ ଆମେ ନଡ଼ା 5ରୁ 6 କିଲୋ 6 ଇଞ୍ଚ ସାଇଜ୍ର ଆପଣଙ୍କର ନଡ଼ା ରଖିବେ। ନଡ଼ା ରଖିସାରିଲା ପରେ ତାପରେ ଆମେ ଯେଉଁ ଛତୁ ମଞ୍ଜି ବୋତଲରେ ଆସେ ତାକୁ 4 ଭାଗ କରିବା, ଖଣ୍ଡ ଖଣ୍ଡ କରି କରିବା 4 ଭାଗ। ତାର ଯେଉଁ ଆପଣଙ୍କର ଦରକାର ଡାଲି ଗୁଣ୍ଡ କିମ୍ବା ବେସନ କିମ୍ବା ଚୋକଡ଼, ତାକୁ ମଧ୍ୟ 4 ଭାଗ କରିବା। ପ୍ରଥମେ 6 ଇଞ୍ଚ ବହଳ ଯେଉଁ ନଡ଼ା ନେଇଥିବା ତା ଉପରେ ଚାରିପଟ ସାଇଡ଼ରୁ 2 ଆଙ୍ଗୁଳ ଛାଡ଼ିକି ଆମେ ଛତୁ ମଞ୍ଜି ପକାଇବା ଏବଂ ତା ଉପରେ ବେସନ ପ୍ରୟୋଗ କରିବା। ଏମିତି ପୁଣି ଥରେ ପୁନର୍ବାର ଆମେ ଆଉ ଥରେ 6 ଇଞ୍ଚ ସାଇଜ୍ର ଆପଣଙ୍କର ନଡ଼ା ପକାଇବେ। ତାପରେ ଆପଣଙ୍କର ସେମିତି ଆପଣଙ୍କର 2 ଇଞ୍ଚ ଛାଡ଼ିକି, 2 ଆଙ୍ଗୁଳି ଛାଡ଼ିକି ଆପଣଙ୍କର ଛତୁ ମଞ୍ଜି ପକାଇବେ ଏବଂ ତାପରେ ଆପଣଙ୍କ ଛତୁ ଗହମ, ଛତୁ ବେସନ, ଆପଣ ବେସନ ପକାଇବେ କିମ୍ବା ଡାଲି ଗୁଣ୍ଡ ପକାଇବେ। 2 ଭାଗ ସରିଲା ପରେ ଆପଣ ତୃତୀୟ ଭାଗରେ ଚାରିଆଡ଼େ ପୁଣି 6 ଇଞ୍ଚର ନଡ଼ା ଦେବେ। ତାର ସବୁଆଡ଼ିକି ଆପଣଙ୍କ ଛତୁ ମଞ୍ଜି ପକାଇବେ ଏବଂ ତାପରେ ବେସନ ଆପଣ ପକାଇବେ। ପକାଇ ସାରିଲା ପରେ ଆପଣ 2 ଇଞ୍ଚ ବହଳର ନଡ଼ା ପକାଇବେ। ଏମିତି ଆପଣଙ୍କର ଗୋଟେ ବେଡ଼୍ ଆପଣ ପାଖାପାଖି 19.5 ଇଞ୍ଚ ଆପଣଙ୍କ ହାଇଟ୍ର ହେଇଥାଏ। ତାକୁ ଆପଣ ଘୋଡ଼େଇ ଦେବେ ଗୋଟେ ଧଳା ପଲିଥିନ୍, 1 ମିଟର ସ୍କୋୟାର ଧଳା ପଲିଥିନ୍ ଘୋଡ଼େଇ ଦେବେ। 7 ଦିନ ପରେ ଆପଣ ଦେଖିବେ ସେଥିରୁ ଜଳୀୟ ବାଷ୍ପ ଲାଗିକି ଆପଣ 7 ଦିନ ଭିତରେ କିଛି ପାଣି ପ୍ରୟୋଗ କରିବା ଦରକାର ନାହିଁ। ତାପରେ ଆପଣଙ୍କର 7 ଦିନ ପରେ ବେଡ଼୍କୁ ଖୋଲିଦେବେ। ଖୋଲିକି ଦେଖିବେ ଯଦି ଆପଣଙ୍କର ସେଥିରେ ଜାଲି ଜାଲି ଆସୁଛି ଏବଂ ଛୋଟ ଛୋଟ ଶାଗୁଦାନା ଭଳି ଆସୁଛି। ତାପରେ ଆପଣଙ୍କର ବେଡ଼୍କୁ ଏବେ ଯେହେତୁ ବର୍ଷା ଦିନ ଲାଗିକି ରହିଛି, ଦିନକୁ ପ୍ରାୟ ପାଖାପାଖି ଗୋଟେ ଥର ଦରକାର ହୋଇପାରେ କିମ୍ବା ଗୋଟେ ଗୋଟେ ଦିନ ଆପଣ ପାଣି ଦରକାର ହୋଇନପାରେ। ତ ସେମିତି ଦେଖିକି ଆପଣଙ୍କର 12-14 ଦିନ ହେଇଗଲା ପରେ ଆପଣଙ୍କ ଛତୁ କଢ଼ ଆପଣ ବାହାରିଯିବ। ଛତୁ କଢ଼କୁ ବର୍ତ୍ତମାନ ଆପଣ 12-13 ଦିନ ଆପଣ ତୋଳିବେ। ଏମିତି ଗୋଟେ ବେଡ଼ରୁ ପାଖାପାଖି ଆମେ 1 କିଲୋ ପାଖାପାଖି ଆମେ ଛତୁ ବାହାରିବା। ତ ମୋର ଏବେ ଆପଣଙ୍କ ଚାଷୀ ଭାଇମାନଙ୍କ ନିମନ୍ତେ ଏଇ ଯେଉଁ ସମୟରେ ମୁଁ କହି ରଖୁଛି, ଏଇ ଯେଉଁ ପାଳ ଛତୁର ସମୟଟା ଆକ୍ଚୁଆଲି ବହୁତ ଏଇ ଟାଇମ୍ରେ ସଂକ୍ରମଣ ହେଇପାରେ। ତ ସେଥିପାଇଁ ଆପଣ ନଡ଼ାକୁ ଭଲ ଭାବରେ ସଂକ୍ରମଣ କେମିତି ରକ୍ଷା ପାଇବେ, ସେଥିପାଇଁ ଆପଣ ଦୁଇ ପ୍ରକାର ଉପାୟରେ ସଂକ୍ରମଣ, ଦୁଇ ପ୍ରକାର ଉପାୟରେ ବିଶୋଧନ କରାଯାଏ। ପ୍ରଥମତଃ ହେଉଛି ଗରମ ପାଣି ଦେଇକି ଆପଣ ବିଶୋଧନ କରିବେ, ଦ୍ୱିତୀୟତଃ ହେଉଛି ରାସାୟନିକ ପଦ୍ଧତିରେ ବିଶୋଧନ କରିବେ। ଗରମ ପାଣିରେ ବିଶୋଧନ କରିବା ପାଇଁକି ଯେତେବେଳେ ଆମେ ଛତୁ ପାଇଁ ଯେଉଁ ନଡ଼ା ଗୁଡ଼ାକ ଆମେ ବାହାର କରିଦେଉ ପାଣି ଟାଙ୍କିରୁ, ତାପରେ ଆପଣଙ୍କର ଗରମ ପାଣି ପୁରା ଫୁଟେଇବା ପର୍ଯ୍ୟନ୍ତ ପାଣି ଆସିଥିବ, ତା ଉପରେ ଆମେ ପ୍ରୟୋଗ କରିବା, ତାପରେ ଆମେ ନଡ଼ା ବେଡ଼୍ ପକାଇବା। କିମ୍ବା ରାସାୟନିକ ପଦ୍ଧତିରେ ଆମେ ଯଦି ନଡ଼ାକୁ ଆପଣ ବିଶୋଧନ କରିବେ, ତ ପାଣିରେ ଆପଣ 100 ଲିଟର ପାଣିରେ ଆପଣ 8ରୁ 10 ଗ୍ରାମ କାର୍ବନଡାଜିମ୍ ନେବେ, କିମ୍ବା ଆପଣଙ୍କର ସେଥିରେ କାର୍ବନଡାଜିମ୍ ସହିତ ଆପଣଙ୍କ ଯେଉଁ ପାଣିର ପିଏଚ୍ଟାକୁ ଠିକ୍ ଆସିବା ପାଇଁ ଆପଣ 100 ଗ୍ରାମରୁ 120 ଗ୍ରାମ ଆପଣ ଚୂନ ସେଥିରେ ପ୍ରୟୋଗ କରିବେ। ଆଉ ଆପଣ ମନେ ରଖନ୍ତୁ, ସବୁବେଳେ ଛତୁ କଢ଼ ଥିବା ଅବସ୍ଥାରେ ଆପଣ ତୋଳିବେ, କାରଣ ଯଦି ଆପଣ କିଛି ସମୟ ରଖିଦେଉଛନ୍ତି କଢ଼ ଥିବା ଅବସ୍ଥାରେ, ସିଏ କିଛି ସମୟ ପର୍ଯ୍ୟନ୍ତ ରହିବ, କାରଣ ପାଳ ଛତୁର କିପିଂ କ୍ୱାଲିଟିଟା ବହୁତ କମ୍ ସମୟ। ତାପରେ ହେଉଛି ଆପଣଙ୍କର ଯଥାସମ୍ଭବ ଟେମ୍ପରେଚର ତ ବହୁତ ଫ୍ଲକ୍ଚୁଏଟ୍ କରୁଛି ଏଇ ସମୟରେ, କେତେବେଳେ ଆପଣଙ୍କର 30 ଡିଗ୍ରୀ ଟେମ୍ପରେଚର ହେଇଯାଉଛି, କେତେବେଳେ 35 ଡିଗ୍ରୀ ଟେମ୍ପରେଚର ହେଉଛି। ତ ଟେମ୍ପରେଚରକୁ ଆପଣଙ୍କର 25ରୁ 30 35 ଡିଗ୍ରୀ ଏଇ ଭିତରେ ଆପଣଙ୍କର ବାଲାନ୍ସ କରିବେ। ଆଉ ଯଦି ଦରକାର ପଡ଼ିପାରେ ସେଥିରେ ଆପଣ ଘର ଚାରିପଟେ ଓଦା ଅଖା ଟାଙ୍ଗିବେ।
ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ଏହି ସପ୍ତାହ ଶୁକ୍ରବାରରେ ରହିଛି ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣଙ୍କର ଯାହା ବି ସମସ୍ୟା ରହିଛି ଆପଣ ଆମକୁ କଲ୍ କରି ସିଧାସଳଖ ପ୍ରଶ୍ନ ପଚାରି ପାରିବେ ଏବଂ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ବିଶେଷଜ୍ଞଙ୍କ ଦ୍ୱାରା ସେ ପ୍ରଶ୍ନର ସମାଧାନ ମଧ୍ୟ ପାଇପାରିବେ। ଏହି ସପ୍ତାହ ଶୁକ୍ରବାରର ଫୋନ୍ ଇନ୍ର ବିଷୟବସ୍ତୁ ହେଉଛି କୁକୁଡ଼ା ଫାର୍ମ ପରିଚାଳନା। ଆମକୁ ଫୋନ୍ କରିବା ପାଇଁ ଆପଣଙ୍କ ପାଇଁ ଦୁଇଟି ନମ୍ବର ରହିଛି। ପ୍ରଥମଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମଟିକୁ ଆମେ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ ମତାମତ ଜଣାଇ ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷିଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005, ଏବଂ ଆମ ଇମେଲ୍ ଆଇଡ଼ିଟା ହେଉଛି kdbbsr@hotmail.com।